ଏଣିକି ପ୍ଲାଷ୍ଟିକ ପେନ୍ ନୁହେଁ, କାଗଜ ପେନ୍ ବ୍ୟବହାର କରିବେ ଛାତ୍ରଛାତ୍ରୀ। ହଁ, ଅଦରକାରୀ କାଗଜ ସହ ବାଉଁଶ ଓ ପତ୍ରରେ ତିଆରି ହୋଇଥିବା ଡଟ୍ ପେନ୍ ଛାତ୍ରଛାତ୍ରୀ ବ୍ୟବହାର କରିବେ। ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ଏଭଳି ପେନ୍ ପ୍ରସ୍ତୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ଯୁବକ। ଆଉ ଏହାକୁ ବହୁଳ ବ୍ୟବହାର ଓ ନିର୍ମାଣ ପାଇଁ ଏସ୍ଏସ୍ଜି ଗ୍ରୁପର ମହିଳାମାନଙ୍କୁ ମଧ୍ୟ ଦେଉଛନ୍ତି ତାଲିମ। ଏପରି ମହତ୍ ଉଦ୍ଦେଶ୍ୟରେ ଲାଗି ପଡ଼ିଥିବା ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ନେହେନା ଗାଁରେ ରହୁଥିବା ପ୍ରଭାକର ଦଣ୍ଡସେନା। ପ୍ରଭାକର ଜଣେ ଓକିଲ। ଆଇନକୁ ପେସା ଭାବରେ ଗ୍ରହଣ କରିଥିବା ପ୍ରଭାକରଙ୍କ ନିଶା କିନ୍ତୁ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବା।
ପ୍ରତିଦିନ ଆମ ଭାରତରେ 35 ଲକ୍ଷ ପ୍ଲାଷ୍ଟିକ ପେନ୍ କିଣୁଛୁ ଆଜ୍ଞା, ଯେନ୍ଟାକି ୟୁଜ୍ କରିକରି ପ୍ରତିଦିନ ସେତେ ଆମେ ଫିକୁଛୁଁ। ଯେନ୍ଟା ବର୍ଷକୁ ହିସାବ କଲେ ଆମର 240 କୋଟି ପ୍ଲାଷ୍ଟିକ ପେନ୍ ଆମେ ୟୁଜ୍ କରିକରି ଫିକୁଛୁଁ, ଯେନ୍ଟାକି 91% ଆଜ୍ଞା ସେଥିରୁ ସେଟା ଆମେ ରିସାଇକେଲ୍ ନାଇଁ କରୁ, ଯେନ୍ଟାକି ସେଟା ମାଟିରେ ମିଶୁଛେ ଆଜ୍ଞା। ମାଟିରେ ମିଶିବା ଦ୍ୱାରା ସେଟା ମାଟି ମାଧ୍ୟମରେ ଯାଇକରି ନଦୀ ସମୁଦ୍ରରେ ମିଶୁଛେ, ଆରୁ ମାଇକ୍ରୋ ପ୍ଲାଷ୍ଟିକ ହେଇକରି ଯେତେ ପରିବେଶକେ ଖରାପ କରୁଛେ, ଯେତେ ସବୁ ଜୀବଜନ୍ତୁ ସେଟା ଖାଇକରି ଆଜ୍ଞା ସେଟା ଫୁଡ଼ ପଏଜନ୍ ଆଜ୍ଞା, ସବୁ ବିଷାକ୍ତ ହେଉଛି ପରିବେଶ ଆଜ୍ଞା। ସେଥିର୍ଲାଗି ମୁଁ ଚିନ୍ତା କଲି କେମିତି କଲେ ଗୋଟେ ଇକୋ ଫ୍ରେଣ୍ଡଲି ପେନ୍ ତିଆରି କରିହେବା, ଆରୁ ସେଥିରେ ଏମିତି ଯେ ଗୋଟେ ସିଡ଼୍ ଦିଆହେଇଛେ, ଗୋଟେ ମଞ୍ଜି ଦିଆହେଇଛେ ଆଜ୍ଞା। ଆରୁ ସେ ମଞ୍ଜିଟା ଫିଙ୍ଗିଦେଲେ ସେ ଗଛଟା ସେଥିରେ ଗୋଟେ ମଞ୍ଜି ବଢ଼ି ପାରବା ଆଜ୍ଞା, ଗୋଟେ ଗଛ ହେବ ଆଜ୍ଞା।
ଆମେ ପେପର୍ ପେନ୍ ବନଉଛୁଁ। ପ୍ଲାଷ୍ଟିକ୍ କେନ୍ତା କରି ବନ୍ଦ ହେବା, ସେ କମ୍ ୟୁଜ୍ କର୍ମେ, ସେଥିର୍ଲାଗି ଆମେ ପେପର୍ ପେନ୍ ବନଉଛୁଁ। ସେଥିନେ ମଞ୍ଜି ଗୁଟେ ଲେଖା ଦଉଛୁଁ, ଚାରା ଗୁଟେ ଲେଖା, ସେଥିନେ ଗଛ୍ ଗୁଟେ ଲେଖା କରୁଛେ। ଆମର୍ ପରିବେଶ୍ ଭଲ୍ ରହବା, ସ୍ୱାସ୍ଥ୍ୟ ଭଲ୍ ରହବା, ସେଥିର୍ଲାଗି ଆମେ ବନଉଛୁଁ। ସବେ ସଚେତନ ହେମେ ବୋଲି କରୁଛୁଁ। ଆମେ ସରକାରୀ ସାହାଯ୍ୟ ଟିକେ ମିଲ୍ତା ବେଲେ ଆମର୍ ଗ୍ରୁପ୍ ସବେ ଟିକେ ଆମେ ଆଗ୍କେ ଟିକେ ଯେତୁ।
ପ୍ରତିଦିନ ନେହେନା ଗାଁର ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପର 10 ଜଣ ମହିଳା 500ରୁ 1000 ପର୍ଯ୍ୟନ୍ତ ଡଟ୍ ପେନ୍ ତିଆରି କରୁଛନ୍ତି। ଏହି ପେନ୍ର ବହୁଳ ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଏବେ ଗୋଟିଏ ଡଟ୍କୁ ଏସ୍ଏଚ୍ଜି ମହିଳା 3 ଟଙ୍କାରେ ବିକ୍ରି କରୁଥିବା ବେଳେ ଲୋକଙ୍କ ପାଇଁ ବେଶ୍ ଆଗ୍ରହ ସୃଷ୍ଟି କରୁଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଏହାର ପ୍ରଚାର ପ୍ରସାର ସହ ସେମାନେ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ଏସ୍ଏଚ୍ଜି ମହିଳାମାନେ କହିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ତାଲିମ ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ ଓ ସେ ଆବେଦନ କଲେ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମୁଁ ସବୁଦିନ ପେପର୍ ପେନ୍ ହିଁ ୟୁଜ୍ କରେ, ପ୍ଲାଷ୍ଟିକ୍ ପେନ୍ ୟୁଜ୍ କରେ ନାହିଁ। ପ୍ଲାଷ୍ଟିକ୍ ପେନ୍ ୟୁଜ୍ କଲେ ପୃଥିବୀ ଅସନା ହୋଇଯିବ ଓ ବହୁତ ଦୂଷିତ ହେବ। ପ୍ଲାଷ୍ଟିକ୍ ମାଟିରେ ମିଶେ ନାହିଁ, ସେଥିପାଇଁ ପୃଥିବୀ ପ୍ରଦୂଷଣ ହେବ। ଆମେ ସମସ୍ତଙ୍କୁ ପେପର୍ ପେନ୍ ୟୁଜ୍ କରିବା ଦରକାର, କାହିଁକି ପେପର୍ ପେନ୍ ଆମେ ୟୁଜ୍ କରିଲା ପରେ ଫିଙ୍ଗିଦେବା ତ ଫିଙ୍ଗି ଦେଇ ସାରିଲା ପରେ ସେଥିରୁ ଗଛ ମଧ୍ୟ ବାହାରିଥାଏ ଓ ତାହା ପୃଥିବୀକୁ। ଏହି ପେପର୍ ପେନ୍ରେ ଲେଖିଲେ ବହୁତ ସଫ୍ଟ, ବହୁତ ସୁନ୍ଦର, ଅକ୍ଷର ମଧ୍ୟ ସୁନ୍ଦର ହୁଏ। ଏଇଟା ଆଉ ପ୍ଲାଷ୍ଟିକ୍ ପେନ୍ରେ କୌଣସି ପାର୍ଥକ୍ୟ ମଧ୍ୟ ନାହିଁ। ମୁଁ ମୋ ସାଙ୍ଗମାନଙ୍କୁ କହେ ଯେ କି ପେପର୍ ପେନ୍ ୟୁଜ୍ କରିବେ। କିଛି ମାତ୍ରାରେ କରନ୍ତି ଆଉ କିଛି ମାତ୍ରାରେ ଏବେ କହୁଛି, ସେମାନେ ମଧ୍ୟ ଏବେ କରୁଛନ୍ତି।
ତାକୁ ଆମେ SHG group one, SHG ଯେଉଁ ମା' ମାନେ ସବୁ ଅଛନ୍ତି, MBK ମା' ମାନେ ଅଛନ୍ତି, ତାଙ୍କୁ ସବୁ ଟ୍ରେନିଂ ଦେବା। ଆମର ଯେମିତି ବିଭିନ୍ନ ପଞ୍ଚାୟତରେ ସେ ଏସବୁ କାର୍ଯ୍ୟକ୍ରମ କରିବେ ଆଉ ତାଙ୍କୁ ଆମେ ଉତ୍ସାହ କରିବା। ଆମ ସ୍ୱୟଂ ସ୍କିମ୍ ଅଛି, ସ୍ୱୟଂ ସ୍କିମ୍ରେ ବି ସେ ଆପ୍ଲାଏ କଲେ 1 ଲାଖ ବିନା ଇଣ୍ଟରେଷ୍ଟରେ ସେ ପାଇପାରିଲେ ତାଙ୍କର ଇଏ ବଢ଼ିବ। ତା ସହିତ ଆମର ଯେଉଁ ମା' ମାନେ ଅଛନ୍ତି, ମା' ମାନଙ୍କୁ ଟ୍ରେନିଂ ଦେବା। ଟ୍ରେନିଂ ଦେବା ଦ୍ୱାରା ଏଇ ଯେଉଁ ବିଜନେସଟା ବଢ଼ିଲେ ଆସ୍ତେ ଆସ୍ତେ ଆମର ଜିଲ୍ଲାକୁ ବଢ଼ିବ। ଏହା ଯେତେ ଆଦୃତ ହେଲା ରାଜ୍ୟସ୍ତରୀୟ, ତା ସହିତ ତା ଇନକମ୍ ସୋର୍ସ ବି ବଢ଼ିବ।
ପ୍ରଭାକର ଦଣ୍ଡସେନା ଓ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଡଟ୍ ପେନ୍ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିଛି। ଏପରି ପେନ୍ ଅଧିକରୁ ଅଧିକ ତିଆରି କରାଗଲେ ପ୍ଲାଷ୍ଟିକ ମୁକ୍ତ ବିଶ୍ୱ ପାଇଁ ଗୋଟିଏ ପାଦ ଆଗକୁ ଯାଇପାରିବ।
ଏବେଠୁ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର ଅଭିଯାନ ଆରମ୍ଭ କରିବେ ସ୍କୁଲ ପିଲାମାନେ। ପ୍ଲାଷ୍ଟିକ ଡଟ୍ ପେନ୍ ବ୍ୟବହାର ବଦଳରେ କାଗଜ ତିଆରି ଡଟ୍ ପେନ୍ ବ୍ୟବହାର କରିବେ। ସେଥିପାଇଁ ତ ଖଡ଼ିଆଲ ବ୍ଲକ ନେହେନା ଗ୍ରାମର ପ୍ରଭାକର ଦଣ୍ଡସେନା ଏବଂ ମା ଗାୟତ୍ରୀ SHG ମହିଳା ଗ୍ରୁପର ମା ମାନେ ତିଆରି କରୁଛନ୍ତି କାଗଜ ତିଆରି ଡଟ୍ ପେନ୍, ତାଲପତ୍ରରେ ଡଟ୍ ପେନ୍ ଏବଂ କାଠ ତିଆରି ଡଟ୍ ପେନ୍। ସରକାର ଯଦି ପ୍ରୋତ୍ସାହନ ଦେଇକି ଏହାର ପ୍ରଚାର ପ୍ରସାର କରିବ, ତାହେଲେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ହୋଇପାରିବ। ଖଡ଼ିଆଳରୁ କୁନାଲ ଚନ୍ଦ୍ର ବେହେରା, ଓଟିଭି।